ହେ ବିରକ୍ତାନାଙ୍କ ଶିରୋମଣି, ହେ ବିରକ୍ତମାନଙ୍କର ଶିରୋମଣି, ଆପଣ ଏଟା ଜାଣିଛନ୍ତି, ପୁଣି ପାଗଳ ହଉଛନ୍ତି କାହିଁକି? ସତ୍କର୍ମ ନୂନକಂ ଶ୍ରୁତମ ବୁଧେଇ ଜ୍ଞାନୀ ଲୋକମାନେ ଭାଗବତ କଥାଳାପକୁ ସତ୍କର୍ମ ରୂପେ କହିଛନ୍ତି ଶୁକଶାସ୍ତ୍ର। ଏଇ ଶୁକଶାସ୍ତ୍ର ଧନ୍ୟ। ଯେତେବେଳେ ଶୁକଦେବ ଗୋସ୍ୱାମୀ ଭାଗବତ ଶ୍ରବଣ କରୁଥିଲେ ପରୀକ୍ଷିତ ମହାରାଜକୁ, ସମସ୍ତ ଦେବତାମାନେ ଅମୃତ କଳସ ନେଇ ଆସି ପହଞ୍ଚିଲେ ଶୁକଦେବଙ୍କ ସଭାରେ। କହିଲେ, ମହାରାଜ, ଆପଣ କଣ କରୁଛନ୍ତି? ଶୁକଦେବ ଗୋସ୍ୱାମୀ କହିଲେ, ମୁଁ ପରୀକ୍ଷିତକୁ ଭାଗବତ କଥା ଶ୍ରବଣ କରୁଛି। କହିଲେ, କାହିଁକି? କହିଲେ, 7 ଦିନ ୟାଙ୍କର ମୃତ୍ୟୁ ହେଇଯିବ ଶୃଙ୍ଗୀ ମହର୍ଷିଙ୍କ ଅଭିଶାପରେ, ମୁଁ ଭାଗବତ ପାନ କରୁଛି। କହିଲେ, ଏଇ କଥା ତ, ଆମେ ଅମୃତ ନେଇ ଆସିଛୁ, ଅମୃତ ଆପଣ ପରୀକ୍ଷିତକୁ ପାନ କରିଦିଅନ୍ତୁ, ସେ ଚିରଞ୍ଜୀବୀ ହେଇଯିବେ, ଆମକୁ ତା ବଦଳରେ କଥାମୃତ ପାନ କରାନ୍ତୁ। ଶୁକଦେବ ଜହାଂସ କହିଲେ, କୋଉଠି ଅମୃତ କଥାମୃତ, କୋଉଠି କାଚ? ହେ ଦେବଗଣ, ବସିଥାନ୍ତ, କଥା ଶୁଣିଥାନ୍ତ, ଆପତ୍ତି ନଥିଲା, କିନ୍ତୁ ତମେ ଅଦଳ ବଦଳର ବ୍ୟବସ୍ଥା କରିଲ। ଅଦଳ ବଦଳ ହୁଏ ସମକକ୍ଷରେ, ସମାନ ସମବସ୍ତୁ ତୁଲ୍ୟ ଅଦଳ ବଦଳ ହୁଏ। ତୁମେ ଭାଗବତ କଥାମୃତ ପାନ କର ଅମୃତ ଦେଇ, ଅମୃତ କଣ ଦବ? ବୟସ ବଢେଇ ଦବ, କିନ୍ତୁ କୃଷ୍ଣ ଭକ୍ତି ତ ପ୍ରଦାନ କରିପାରିବନି, ମୋକ୍ଷ ତ ଦେଇପାରିବନି। ଦେବତା ମାନଙ୍କର କଥାକୁ ଶୁକଦେବ ହସରେ ଉଡେଇ ଦେଲେ। ଦେବତା ମାନେ ଫେରିଗଲେ, ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମ ହେ ପିତାମହ, ଶୁକଦେବ ଆମକୁ ଭାଗବତ କଥାମୃତ ଦେଲେନି, ଅମୃତକୁ ନେଲେନି। ଯେତେବେଳେ 7 ଦିନ କଥା ସରିଲା, ପରୀକ୍ଷିତ ମା ଯେତେବେଳେ ମୋକ୍ଷ ଲାଭ କରି ଯାଉଛନ୍ତି, ପୁରା ଧାତାପି ବିସ୍ମିତା। ବ୍ରହ୍ମା ପଚାରିଲେ, ବିମାନରେ କିଏ ଯାଉଛନ୍ତି? କହିଲେ, ପରୀକ୍ଷିତ ମହାରାଜ ଭାଗବତ କଥା ଶୁଣି ଯାଉଛନ୍ତି। ପୁରା ଧାତାପି ବିସ୍ମିତା। ବ୍ରହ୍ମଲୋକରେ ବ୍ରହ୍ମା ବିସ୍ମୟ ହେଇଗଲେ। ସମସ୍ତ ସତ୍କର୍ମକୁ ଗୋଟେ ପଟେ, ଭାଗବତ ଶାସ୍ତ୍ର ଗୋଟେ ପଟେ ରଖିଲେ। ଭାଗବତ ଶାସ୍ତ୍ର ଓଜନ ହେଇ ତଳକୁ ପଡ଼ିଲେ, ତଳକୁ ଚାଲିଲେ, ଏତେ ଓଜନ ହେଲେ। ସମସ୍ତ ସତ୍କର୍ମ ହାଲକା ହେଇ ଉପରକୁ ଉଠିଗଲେ। ସମସ୍ତ ଋଷି ମଣ୍ଡଳୀରେ, ଦେବତା ମଣ୍ଡଳୀରେ ପ୍ରଧାନ ହେଲେ। କଥା ପଡ଼ିଲା ଭାଗ ଧନ୍ୟ ଭାଗବତୀ ବାର୍ତ୍ତା, ଭାଗବତୀ ବାର୍ତ୍ତା ଧନ୍ୟ, ଯିଏକି ମୁକ୍ତି ପ୍ରଦାନ କରୁଛି। ସଦାନନ୍ଦ ଏ ବ୍ରହ୍ମା ମଧ୍ୟ ସ୍ୱୀକାର କଲେ, ସମସ୍ତ ଦେବତା ମାନେ ସ୍ୱୀକାର କଲେ। ଭାଗବତ କଥାମୃତ କହନ୍ତି ସତ୍କର୍ମ। ହେ ନାରଦ, ତୁମେ ସତ୍କର୍ମଟି କର। ତେବେ ଭାଗବତ ଶୁଣିଲେ, ଭାଗବତ କଥା ଶୁଣିଲେ ବିମାନ ଆସେ, ଅଭିମାନ ଯାଏ। ଏ ବିମାନ କଣ? ବିଗତ ମାନ ଯସ୍ମିନ କ୍ଷେତ୍ରେ ସ। ଯଦି ବିମାନ ଆସିବ, କୋଉ ବିମାନ? ଯେତେବେଳେ ଭାଗବତ କଥା ମନୁଷ୍ୟ ଶ୍ରବଣ କରେ, ତାର ହୃଦୟରୁ ଅଭିମାନ ଦୂର ହେଇଯାଏ। ଅଭିମାନ ଦୂର ହେଲେ ମୁକ୍ତି ତାର କରଗତ ହେଇଯାଏ। ତାକୁ କହନ୍ତି ବିମାନ। ବିଗତ ମାନ, ଆମେ କହୁଛେ ହନୁମାନ। ହନୁମାନ ମାନେ କଣ? ମାନଟା ଯୋଉଟା ହନ ହେଇଛି, ଅଭିମାନଟା ଯୋଉଟା ହନ ହେଇଛି, ଅଭିମାନ ଯୋଉଠି ନାହିଁ, ଅଭିମାନଟା ଯୋଉଠି ବିଗତ ହେଇଯାଇଛି, ଅଭିମାନ ଯେ ତ୍ୟାଗ କରିଦେଇଛି, ସେ ହନୁମାନ। ହନୁମାନ ଯିଏ ଅଭିମାନକୁ ପରିତ୍ୟାଗ କଲା, ମୁଁ କୃଷ୍ଣଙ୍କର ଦାସ, ମୁଁ ରାମ ସେବକ, ରାମ ରତିରୁକ ସୁକରାଇ, ରାମଚନ୍ଦ୍ର ମଧ୍ୟ ରକ୍ଷା କରୁଛନ୍ତି। ଯେତେବେଳେ ହନୁମାନ ଲଙ୍କା ଦହନ କଲେ, କହିଲେ, ବା ବା, ଆରେ ମହାବୀର, ପବନ ପୁତ୍ର ବଳ, ପବନ ସମାନା, ଅତୁଳିତ ବଳଧାମା, ଧନ୍ୟ ତୁମେ ଲଙ୍କା ଦହନ କଲ। ହନୁମାନ କହିଲେ, ଆରେ ମୁଁ କଣ ଲଙ୍କା ଦହନ କଲି? ସୀତା ପଚାରିଲେ, ଆଚ୍ଛା ହନୁମାନ, ତମେ ଗୋଟେ କଥା କହିବ, ଏତେ ବଡ ଲଙ୍କା ତମେ ପୋଡ଼ିଦେଲ, ତୁମ ଲାଞ୍ଜଟା ପୋଡ଼ିଲାନି? ତମେ ଏତେ ବଡ ଲଙ୍କା ପୋଡ଼ି ତମ ଲାଞ୍ଜଟା କାହିଁକି ପୋଡ଼ିଲାନି? 4 ଘଣ୍ଟା ତମ ଲାଞ୍ଜରେ ନିଆଁ ଜଳିଲା। କହିଲେ, ମା, ଏ ଅଗ୍ନି କଣ ଖାଲି ପୋଡ଼ିବାର ଶକ୍ତି ଅଛି? ଅଗ୍ନି କଣ ବଞ୍ଚିବା